ବନ୍ଦେ ବନ୍ଦେ, ଭାରତ ମାତା କି।
ବିଷ୍ଣୁ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଦିଲ୍ଲୀରେ ଗୋଟେ ଅମୃତ ବାଟିକା ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି ଯେ ଦିଲ୍ଲୀରେ ଯେଉଁ ଅମୃତ ବାଟିକା ହେବ, ସେଥିରେ ଭାରତବର୍ଷର ପ୍ରତ୍ୟେକ ଶହୀଦ ପରିବାର, ପ୍ରତ୍ୟେକ ପରିବାର ଏବଂ ସବୁ ଧାର୍ମିକ ଅନୁଷ୍ଠାନରୁ ମାଟି ସଂଗ୍ରହ ହେଇଯାଉ ଆଉ ସେ ଅମୃତ ବାଟିକାରେ ସେ ମାଟି ରହୁ। ସେଇଥିପାଇଁ ଆଜି ସାରା ଭାରତବର୍ଷରେ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଆୟୋଜନ ଚାଲିଛି। ସେଥିପାଇଁ ଆଜି ଆମେ ଇଏ ଭରତପୁର ପଞ୍ଚାୟତ, କେନ୍ଦ୍ରାପଡ଼ା ବିଧାନସଭାର ଭରତପୁର ପଞ୍ଚାୟତରେ ମାଟି ସଂଗ୍ରହ କରୁଛୁ। ମୋ ସହିତ ଏଠିକାର ନେତା, ସ୍ଥାନୀୟ ନେତା, ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତଙ୍କ ନେତୃତ୍ୱରେ ଏଠି ମାଟି ସଂଗ୍ରହ ଅଭିଯାନ ଚାଲିଛି। ୟା ପଛର ଯେଉଁ ଉଦ୍ଦେଶ୍ୟ ରହୁଛି, ସେଟାକୁ ସମସ୍ତେ ଜାଣିବା ଦରକାର ଯେ ଭାରତବର୍ଷକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବ କରୁ, ତା ଭିତରେ ଭାରତୀୟତାକୁ ନେଇକରି ଗୋଟେ ଅଭିମାନ ତିଆରି ହେଉ, ୟା ପଛର ଉଦ୍ଦେଶ୍ୟ। ସେଇଥିପାଇଁ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପରିବାରରୁ ମାଟି ସଂଗ୍ରହ ହେଉଛି। ଆଉ ଇଏ ମାଟି କେବଳ ସାଧାରଣ ମାଟି ନୁହଁ, ଇଏ ମାଟି ଭାରତ ମାତା ସହିତ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଭାରତୀୟକୁ ଯୋଡ଼ିବାର ଯେଉଁ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀଙ୍କର ଅଛି, ତାକୁ ସାକାର କରିବା ପାଇଁ ଆଜି ଭରତପୁର ଅଞ୍ଚଳରେ ମାଟି ସଂଗ୍ରହ ଅଭିଯାନ ଚାଲିଛି।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଜି 6 ନମ୍ବର ଜୋନ୍ର ଶ୍ୟାମସୁନ୍ଦରପୁର, ଭରତପୁର, ଚକଡ଼ା ତିନୋଟି ପଞ୍ଚାୟତରେ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରୁଛୁ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପାଖାପାଖି ସାରା ଦେଶରୁ 7500 ବ୍ଲକରୁ ଏବଂ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ ହେଇକି ଏଇ ଯେଉଁ ପବିତ୍ର ମାଟି ଅମୃତ କଳସ ନାଁରେ ହେଇକି ଅମୃତ ବାଟିକା ଯେଉଁଟା କର୍ତ୍ତବ୍ୟ ପଥରେ ହେବାକୁ ଯାଉଛି, ତା ପାଇଁ ଏ ମାଟି ସଂଗ୍ରହ ଅଭିଯାନ ଆମେ ଆରମ୍ଭ କରିଥିଲୁ। ବଡ଼ ସୌଭାଗ୍ୟର କଥା, ଆଜି ଏ ଅଞ୍ଚଳର ପ୍ରତ୍ୟେକ ପରିବାର ଲୋକ ବହୁତ ଖୁସିର ସହିତ, ସେମାନେ ଆଗ୍ରହ ସହିତ ମାଟି ସମସ୍ତେ ଦେଉଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ଆଜି ତିନୋଟି ପଞ୍ଚାୟତ ବୁଲି ବୁଲି ମାଟି ସଂଗ୍ରହ କରୁଛୁ ଏବଂ ଦିଲ୍ଲୀକୁ ପଠାଇବାର ଆମେ ବ୍ୟବସ୍ଥା କରୁଛୁ।